ଏ ଶଙ୍କରାପା, ଉଠ, ଘରେ ଚୋର ପଶିଛି କି କଣ? ହେ ଶଙ୍କରା!
ଓಂ ନମୋ ନାରାୟଣ ଶ୍ରୀକୃଷ୍ଣ ଦାମୋଦର ଦାମୋଦର।
ଆରେ, ତମେ ନିଜରେ ଶୋଇକିରି ଶ୍ଲୋକ କଣ ବୋଲୁଛ? ଘରେ ଚୋର ପଶିଛି।
ହାଇ ହାଇ।
ଆରେ ଶମ୍ଭୁ, ଆରେ ଶଙ୍କରା, ଘରେ ଚୋର ପଶିଛି।
ସର। ହାଇ। ହେଇ, ତାକୁ କଣ ଡାକୁଛୁ? ସେ କଣ ଅଛି? ସେ ତ ହରିବଂଶ ପଢିବାକୁ ଯାଇଛି, କାଲି ସକାଳୁ ଆସିବ। ହେଇ, ଚୋର ଚୋର! ମୋ ଟର୍ଚ୍ଚ ଦେ, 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 ଟର୍ଚ୍ଚ ଦେ। ବାଡ଼ି କବାଟଟା ମେଲା।
ସବୁ ନେଇଗଲେ ଲୋ।
କଣଟା ନେଲେ? କଣଟା ନେଲେ? ସବୁ ତ ଅଛି, ନେଲେ କଣ? ହେଲୋ, ଏଇ କଣ ଗୋଟେ ଖସ ଖସ ଶୁଭୁଛି। ସେମାନେ ବୋଧେ ଛାତ ଉପରକୁ ଚଢୁଛନ୍ତି। ହେଲା, ଶୁଣ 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 ଶୁଣ, ମୁଁ ଆଲୁଅଟା ଲିଭେଇଦେଲି। ହେଲା, ମୁଁ ଯେପର୍ଯ୍ୟନ୍ତ ନ ଜଳିଛି ପାଟି କରିବୁନି। ମୁଁ ଯେତେବେଳେ ଆଲୁଅ ଜଳେଇବି, ଆମେ ଦି ଜଣ ମିଶିକି ଚିଲେଇବା, ମିଶିକି ଚିଲେଇବା। ମୁଁ ଠିକ ଅଛି, ମୁଁ ଠିକ ଅଛି, ମୁଁ ଠିକ ଅଛି। ତୁ ଠିକ ଥା, ତୁ ଠିକ ଥା। ଲୋ, ସେଇଠି ଗୋଟେ କଣ ଠକ୍ ଠକ୍ ଶୁଭୁଛି।
ତୁ ମୋ ପୁଅଟି ବେ? ଇଏ ତୁ ଲକ୍ଷ୍ମୀଧର ପଣ୍ଡା ପୁଅ ଶଙ୍କର ପଣ୍ଡାଟି ବେ? ତୁ ଜଳଧର ପଣ୍ଡା ନାତିଟି ସବାଖିଆ ବେ? ଇଏ ତୁ ବେ, ତୁ ବ୍ରାହ୍ମଣ ହେଇ ତୁ ଏ ଚଣ୍ଡାଳ କାମ କାହିଁ କଲୁ ବେ? ହଁ? ଆରେ ମୋ କୋଳ ଗୋତ୍ର ସବୁ ଅପବିତ୍ର କରିଦେଲୁ ବେ। ଇଏ 23 ବର୍ଷ ବୟସରେ ତ ଅନ୍ତନାଳୀ ଏମିତି ଦୁଇ ହେଇଗଲା ରାତି 2ଟା ବେଳେ ଗୋଟା ଟୋକି ସାଙ୍ଗରେ। ଚି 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 ଚି। ଆବେ ଆବେ, ଟର୍ଚ ଆବେ, ବଦମାସ କବାଡ଼ିଆ ହାରାମ କୋ। ଆବେ ଆବେ, କେତେ ଦିନ ହେଲା ଏ ପାଲା ଚାଲିଲାଣି ବେ? ବେ, କେତେ ଦିନ ହେଲା ଏ ପାଲା ଚାଲିଲାଣି? ହଁ? ବେ, ଇଏ କାମ କଲା ବେଳେ ତୁ ଟିକେ ତୋ ବାପା ମା ଠାକୁର ଧର୍ମ ଅଧର୍ମ କିଛି ଜାଣିପାରିଲୁନି ବେ। ବେ, କିଛି ତତେ ଦେଖାଗଲାନି। କାଲି ସକାଳେ ଏଗୁଡାକ ରାଷ୍ଟ୍ର ହବ, ମୁଁ କାହାକୁ ମୁହଁ ଦେଖେଇବି ଲୋ? ତୁ କହ। ମୁଁ ବିଷ ଖାଇଦେବି, ମୁଁ ବିଷ ଖାଇଦେବି, ବିଷ ଖାଇଦେବି।
ନନା, କେହି ତ ଦେଖିନାହାନ୍ତି।
ଚୁପ୍! ହଁ, ଥରେ ଯଦି ମତେ ନନା ଡାକିଛୁ ତୋ ଜିଭ କାଟିଦେବି ରେ ସବାକିଆ।
ହେଟି, ମତେ ଟିକେ ଧର, ମୋ ମୁଣ୍ଡ କଣ ହେଇଯାଉଛି।
କଣ ହେଲା? କଣ ହେଲା? କଣ ହେଲା? କଣ ହେଲା ବୋଉ? ଛୁନା ଚାଣ୍ଡାଳ କୋଉଠି ଗଲା? ହଁ, କଣ ହେଲା ତମର?
ହେଇ, ମୁଁ ସେତିକି ବେଳୁ ମନେ ପକଉଥିଲି ଏ ଝିଅକୁ ମୁଁ କୋଉଠି ଦେଖିଛି।
କୋଉଠି ଦେଖିଛ?
ହଁ, ଏବେ ମନେ ପଡିଲା। ସେ ଝିଅଟା ଗୋଟେ ପଠୁଣୀ, ଆମ ସାହିରେ ଗୋଟେ ସିଲେଇ ମେସିନ ପକେଇଛି। ମୋ ବ୍ଲାଉଜ ପୁରା ସେ ସିଲେଇ କରିଥିଲା।
ହେ ଭଗବାନ, ହେ ଭଗବାନ, ମୋ ଜାତି ଗୋତ୍ରରେ ସବାକିଆ ନିଆଁ ଲଗେଇଦେଲା, ମୋ ରକ୍ତ ବୀର୍ଯ୍ୟ ସବୁ ପାଣି ଫାଟିଗଲା। ହେ ପ୍ରଭୁ, ତୋର କଣ ହଉଛି? ମୋ ମୁଣ୍ଡ କଣ ହଉଛି? ମୋ ମୁଣ୍ଡ କଣ ହଉଛି? ମୋ ମୁଣ୍ଡ କଣ ହଉଛି? ହେଲେ ମୁଁ ନୈଷ୍ଠିକ ବ୍ରାହ୍ମଣ ହେଇ ଏ ମୁସଲମାନକୁ, ଏ ପ୍ରଭୁ, ମୋ ଜାତି ରୁଟି ହେଇଯାଉଛି।
ନନା, ମୋର ପ୍ରଚଣ୍ଡ ଭୁଲ ହେଇଯାଇଛି, ମୁଁ ତମ ଗୋଡ ଧରୁଛି, ମୋର ଜୀବନରେ ଏମିତି କେବେ ଭୁଲ ହବ ନାହିଁ। ନନା, ମତେ କ୍ଷମା କର। ନନା, ମତେ କ୍ଷମା କର।
ମା, ତୁ ଧ୍ୱଂସ ହେଇଯାଇଛୁ ବେ। ଶାସ୍ତ୍ର କହୁଛି, ଆତ୍ମବର୍ଗ ପରିତ୍ୟଜ୍ୟ, ପରବର୍ଗ ସମାଶ୍ରିତ, ସ୍ୱୟଂମେବ ଲୟଂ ଜାତି ଯଥା ରାଜ୍ୟତ ଧର୍ମତଃ। ଯେ ନିଜ ବର୍ଗ ଛାଡି ଅନ୍ୟ ବର୍ଗରେ ପଶିଲା, ସେ ବିଧର୍ମୀ ରାଜା ଭଳିଆ ନଷ୍ଟ ହେଇଗଲା ରେ ଚଣ୍ଡାଳ।
କଣ କରିଦେଲୁ ତୁ ମୋ ପରିବାରଟାକୁ, କଣ କରିଦେଲୁ?
ନନା, ନନା, ମୁଁ ବାଳୁତ ପିଲା, ମୋର ଭୁଲ ହେଇଯାଇଛି। ମୁଁ କଲିକତା ଯାଇକି ଗଙ୍ଗାରେ ବୁଡ଼ ପକେଇକି ଆସିବି।
କଣ କହିଲୁ? ତୁ ଗଙ୍ଗାରେ ବୁଡ଼ ପକେଇବୁ? ଆରେ ମୂର୍ଖ, ମଦ ଗ୍ଲାସକୁ ନିଆଁରେ ଜଳେଇଲେ ସେ ବିଶୁଦ୍ଧ ହୁଏନି। ସେଇଭଳି ଗୋଟେ ଦୁଷ୍ଟ ଲୋକ ଯଦି ତୀର୍ଥ ସ୍ଥାନରେ 100 ଥର ସ୍ନାନ କରେ, ତାର ବି କିଛି ବିଶୁଦ୍ଧ ହୁଏନି। ତୁ ସେଇଭଳିଆ ଅଶୁଦ୍ଧ ହେଇଗଲୁ ରେ ଚଣ୍ଡାଳ, ତୁ ସେଇଭଳିଆ ଅଶୁଦ୍ଧ ହେଇଗଲୁ।
ନନା, ଆମ କୂଳ ଦେବତା, ଆରାଧ୍ୟ ଦେବତା ଶିବଙ୍କ ରାଣ, ମୋ ଜୀବନରେ ଏମିତି କେବେ ଭୁଲ କରିବି ନାହିଁ।
ନା ନା ବେ, ତୁ ତ ବାପ ଲକ୍ଷ୍ମୀଧର ପଣ୍ଡା ନୀତି ଜାଣିଛୁ? ବେ, ସେ ସେଲୁନରେ ବାଳ କାଟିଲା ଆସି ଘରେ ପଇତା ବଦଳାଏ। ଏଇ ତ ମା ବେ, ଛାଞ୍ଚୁଣି ଛୁଇଁଲେ 7 ଥର ଶୋଧନ ହୁଏ। ଚଣ୍ଡାଳ, ଏଭଳିଆ ପବିତ୍ର ପରିବାର ଯାଇ ତୁ କିଭଳି ଭାବରେ ତୁ ଅପବିତ୍ର କାମ କଲୁ? ଦେଖ ଦେଖ, ଆଜିଠୁ ତତେ ମୋ ଏରୁଣ୍ଡି ବନ୍ଧ ବନ୍ଦ। ଯା ଯା ଚଣ୍ଡାଳ, ତୁ ଯୁଆଡ଼େ ଯିବୁ ଯା ଯା।
ତମେ ମୋ ପୁଅକୁ ଘରୁ ବାହାର କରିଦଉଛ? ନାଇଁ ନାଇଁ, ତାକୁ ତମେ ଏତେ ବଡ ଦଣ୍ଡ ଦିଅନି।
ଚୁପ୍ ବେ, ଲକ୍ଷ୍ମୀଧର ପଣ୍ଡା କଥାରେ କଥା କିଏ ଜନ୍ମ ହେଇଛି? ମୁଁ ତାକୁ ମନା କରିଛି ମାନେ ସେ ମୋ ଘରକୁ ପଶି ପାରିବନି। ବ୍ରାହ୍ମଣ ଘରେ ଚଣ୍ଡାଳର ସ୍ଥାନ ନାହିଁ। ଯା ଭାଇ, ଯା ଯା ଭାଇ।